ଡିଲରକୁ ସଂଘବଦ୍ଧ ଆକ୍ରମଣ। ଆକ୍ରମଣ କରିବାକୁ କିଏ ଦେଇଥିଲା କି ସୁପାରି? ତେବେ ପୂର୍ବ ରାଜନୈତିକ ଶତ୍ରୁତାକୁ କେନ୍ଦ୍ର କରି ହୋଇଛି କି ଆକ୍ରମଣ? ତେବେ ମହିଳାଙ୍କୁ ମତେଇ ଆକ୍ରମଣ କରିବାକୁ କିଏ ଦେଇଥିଲା କି ସୁପାରି? ତେବେ ରାସନ ସାମଗ୍ରୀ ହିତାଧିକାରୀଙ୍କ ଖାତାରେ ପଡ଼ିଥିବା ବେଳେ କେମିତି ରାସନରୁ ବଞ୍ଚିତ ହେଲେ ହିତାଧିକାରୀ? ଯଦି 4 ମାସର ରାସନ ବାକି ଥିଲା, ତାହେଲେ ଏତେ ଦିନ ଧରି କେଉଁଠି ଥିଲେ ମହିଳା? ଆଉ କାହିଁକି ବିଡ଼ିଓ ଆଉ ଯୋଗାଣ ଅଧିକାରୀଙ୍କ ନିକଟରେ ଅଭିଯୋଗ ମଧ୍ୟ କରୁନଥିଲେ? ତେବେ ଥରେ ନଜର ପକାନ୍ତୁ ଏ ଭିଡ଼ିଓ ଉପରେ, କିପରି ଭାବେ ଅତି ଅମାନୁଷିକ ଆଉ ନୃଶଂସ ଭାବେ କୁମାରୀ ପଞ୍ଚାୟତର ଡିଲର କଳ୍ପନା ସ୍ୱାଇଁ ଓ ତାଙ୍କ ସ୍ୱାମୀ ସୁଦର୍ଶନ ସ୍ୱାଇଁଙ୍କୁ ଉକ୍ତ ପଞ୍ଚାୟତର କିଛି କୁଚକ୍ରୀ ଗୋଷ୍ଠୀ ଗତକାଲି ରାସନ କାର୍ଡର ଅନିୟମିତତା ନେଇ ସଂଘବଦ୍ଧ ଆକ୍ରମଣ କରିଥିଲେ। ଆଉ ଏ ଆକ୍ରମଣର ରୂପ ଏତେ ଭୟଙ୍କର ଥିଲା ଯେ ଯାହା ଆପଣ ମଧ୍ୟ କଳ୍ପନା କରିପାରିବେ ନାହିଁ। ତେବେ ସୂଚନା ଥାଉ କି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ କୁମାରୀ ପଞ୍ଚାୟତର ଡିଲର କଳ୍ପନା ସ୍ୱାଇଁ ଆଜକୁ 15 ବର୍ଷ ହେବ ହିତାଧିକାରୀଙ୍କୁ ସରକାରଙ୍କ ଠାରୁ ଆସୁଥିବା ରାସନ ଉଚିତ ମୂଲ୍ୟରେ ପ୍ରଦାନ କରୁଛନ୍ତି। ହେଲେ ବାରମ୍ବାର କୁମାରୀ ପଞ୍ଚାୟତର କିଛି କୁଚକ୍ରୀ ଗୋଷ୍ଠୀ କିଛି ମହିଳାଙ୍କୁ ଏକାଠି କରି ଉକ୍ତ ଡିଲରଙ୍କ ଉପରେ ଆକ୍ରମଣ କରିଥିବାର ନଜରକୁ ଆସୁଛି। ତେବେ ଗତକାଲି କୁମାରୀ ପଞ୍ଚାୟତର 20ରୁ ଉର୍ଦ୍ଧ୍ୱ ମହିଳାମାନେ ରାସନ ସାମଗ୍ରୀରୁ ବଞ୍ଚିତ ନେଇ ମଧ୍ୟାହ୍ନ ସମୟରେ ଆସି କଳ୍ପନାଙ୍କ ଘର ଉପରେ ସଂଘବଦ୍ଧ ଆକ୍ରମଣ କରିଥିଲେ। ଆଉ ଏମିତିକି ବଡ଼ ବଡ଼ ଠେଙ୍ଗା ଆଉ ପଥର ମାଡ଼ ମଧ୍ୟ କରିଥିଲେ। ତେବେ ନିଜ ଜୀବନ ବଞ୍ଚାଇବାକୁ ଯାଇ ଉଭୟ ସ୍ୱାମୀ ଆଉ ସ୍ତ୍ରୀ ମଧ୍ୟ ଯାହାର ପାଲଟା ଜବାବ ଦେଇଥିଲେ। ଆଉ ଯାହାଫଳରେ ଜୀବନରୁ ମାରିଦେବାକୁ ଆସିଥିବା ହିତାଧିକାରୀମାନେ ଉକ୍ତ ସ୍ଥାନରୁ ଦୌଡ଼ି ପଳାଇଥିଲେ। ଆଉ ଏନେଇ କଳ୍ପନା ଧର୍ମଶାଳା ଥାନାରେ ଲିଖିତ ଅଭିଯୋଗ କରିଥିବା ବେଳେ ଉକ୍ତ ମହିଳାମାନେ ମଧ୍ୟ ନିଜକୁ ସାଧୁ ପ୍ରମାଣ କରିବାକୁ ଯାଇ ଜାରକା ଫାଣ୍ଡି ନିକଟରେ ହୋହାଲ୍ଲା କରି ଧାରଣାରେ ବସି ରହି ଏକ ଏତଲା ମଧ୍ୟ ଧର୍ମଶାଳା ଥାନାଧିକାରୀଙ୍କ ନିକଟରେ ପ୍ରଦାନ କରିଥିଲେ। ତାହେଲେ ଏଠି ପ୍ରଶ୍ନ ଉଠୁଛି, ଉକ୍ତ ମହିଳାଙ୍କୁ ଆଇନକୁ ହାତକୁ ନେବାକୁ କିଏ କହିଥିଲା? ଯଦି ମହିଳାମାନେ ଜୀବନରୁ ମାରିଦେବାକୁ ଡିଲରକୁ ଉଦ୍ୟମ କରିଥିଲେ, ତାହେଲେ ନିଜ ଜୀବନ ବଞ୍ଚାଇବାକୁ ଯାଇ ଆକ୍ରମଣ କରିବା କେଉଁଠି ଭୁଲ ରହିଲା? ଯଦିଓ ଡିଲର ରାସନ ସାମଗ୍ରୀ ଦେଉନଥିଲା, ତାହେଲେ ଏତେ ଦିନ ଧରି କେଉଁଠି ଥିଲେ ମହିଳାମାନେ? ତେବେ ରାସନରୁ ବଞ୍ଚିତ ନେଇ କାହିଁକି ମହିଳାମାନେ ବ୍ଲକରେ ଅଭିଯୋଗ କରୁନଥିଲେ? ଯଦି ହିତାଧିକାରୀଙ୍କ ଖାତାରେ ରାସନ ସାମଗ୍ରୀ ନେବାର ଲିଖିତ ପଡ଼ିଛି, ଏମିତିକି ହିତାଧିକାରୀ ଡିଲରଙ୍କ ଖାତାରେ ମଧ୍ୟ ଦସ୍ତଖତ କରିଛନ୍ତି, ତାହେଲେ ସମ୍ପୃକ୍ତ ଡିଲର ଦୋଷୀ ହେଲେ ବା କେମିତି? ତେବେ ଖାତାରେ ରାସନ ନେବାର ପଡ଼ିଥିବା ବେଳେ ବ୍ଲକ ଯୋଗାଣ ବିଭାଗର କପିରେ ମଧ୍ୟ ସ୍ପଷ୍ଟ ଦସ୍ତଖତ ହିତାଧିକାରୀ କରିଥିବା ବେଳେ ଡିଲର ସମସ୍ତ ରାସନ ଦେଇଥିବାର ସ୍ପଷ୍ଟ ପ୍ରମାଣ କରୁଛି। ତେବେ କୁମାରୀରେ ନିର୍ଦ୍ଦିଷ୍ଟ କିଛି କୁଚକ୍ରୀ ଗୋଷ୍ଠୀ ଉକ୍ତ ଡିଲରକୁ ବଦନାମ କରିବା ସହ ତାଙ୍କ ଡିଲର ପଦବୀ ଛଡ଼ାଇ ଏକତରଫା ରାଜନୀତି ଚଳାଇବାର ଯୋଜନା କରୁଥିବା ବେଳେ ଦେଖିବାକୁ ବାକି ରହିଲା କେବେ ହେଉଛି ଏହାର ସ୍ଥାୟୀ ସମାଧାନ। ବ୍ୟୁରୋ ରିପୋର୍ଟ, ଆଇବିଏନ୍ ଓଡ଼ିଶା।